ସେମାନେ ବର୍ତ୍ତମାନ ଆଜି ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଆପଣମାନେ ମିଟିଂ କରନ୍ତୁ, କ'ଣ କ'ଣ ସମସ୍ୟା ଅଛି ଗୋଟେ ତାକୁ ଲିଷ୍ଟ ଆଉଟ୍ କରନ୍ତୁ, how to address it, modus operandi କ'ଣ ହେବ। ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 4ର ମିଟିଂ ଥିଲା। ଆମେ ଡାକିଥିଲୁ Higher Education and School and Mass Education। ଆପଣମାନେ ଜାଣନ୍ତି, ଲେକ୍ଚରର ମାନଙ୍କର, ଟିଚର ମାନଙ୍କର ବହୁତ ଡିମାଣ୍ଡ ଅଛି। ସେମାନେ ଡିଫରେଣ୍ଟ ଫୋରମରେ ଦରଖାସ୍ତ କରିଛନ୍ତି, ଆମକୁ ବି ଦରଖାସ୍ତ କରିଛନ୍ତି। ବିଶେଷ କରି 662 କଲେଜ ଏବଂ 488 କଲେଜ, ତା ସହିତ classical teachers, non teaching staff, ଏ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ତ ଆମେ ଚାହୁଁଛୁ ଯେ କେମିତି ତାକୁ ସର୍ଟ ଆଉଟ୍ କରିବୁ। ବହୁତ ଟିଚର୍ସ ବା ଲେକ୍ଚରର୍ସ ଏଥିରେ ଇନଭଲ୍ଭ ଅଛନ୍ତି। ଅତଏବ ଆମେ କିଛି ଦିନ ତଳେ ଗୋଟେ କମିଟି କରିଥିଲୁ, headed by Additional Chief Secretary, GA department। ଆଉ ଚାରି ଜଣ ଆଉ ମେମ୍ବର ଅଛନ୍ତି, ତିନି ଜଣ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଜଣେ secretary, Principal Secretary Higher Education, Principal Secretary Law ଏବଂ ହାୟର ଏଜୁକେସନ୍, ଲ ଏବଂ ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍, ଏସବୁ ଫାଇନାନ୍ସ, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ବି ଅଛନ୍ତି। ସେମାନେ ବର୍ତ୍ତମାନ ଆଜି ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଆପଣମାନେ ମିଟିଂ କରନ୍ତୁ, କ'ଣ କ'ଣ ସମସ୍ୟା ଅଛି ଗୋଟେ ତାକୁ ଲିଷ୍ଟ ଆଉଟ୍ କରନ୍ତୁ, how to address it, modus operandi କ'ଣ ହେବ, ଆପଣ ତାକୁ ଏକ୍ଜାମିନ୍ କରନ୍ତୁ, ଗୋଟେ ହୋମୱାର୍କ କରନ୍ତୁ ଏବଂ ନେକ୍ସଟ ମିଟିଂରେ ଆମେ ବସିକି ତାକୁ ଡିସ୍କସନ୍ କରିବ କମିଟି ମେମ୍ବର ସହିତ। ତା ସହିତ ଯଦି ଦରକାର ପଡ଼େ, ଆମେ ବିଭିନ୍ନ ଅର୍ଗାନାଇଜେସନ୍, ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଡାକିବୁ ଏବଂ ସେମାନଙ୍କର କ'ଣ କ'ଣ ଅଛି ସେମାନେ ଉପସ୍ଥାପନ କରିବେ ଏବଂ କେଉଁଟା ହେଇପାରିବ, କେଉଁଟା ନ ହେଇପାରିବ, ତାକୁ ବି ଆମେ ସୁଚିନ୍ତିତ ଉପାୟରେ କରିବା ପାଇଁ ଆମେ ଯୋଜନା କରୁଛୁ।